ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଦୈର୍ଘ୍ୟମାପ ପାଠର ଏକକର ଯେଉଁ ରୂପାନ୍ତର ଚାଲିଛି ତାର ଆଜି ଶେଷ। ଆଜି ଆମେ ମିଟରକୁ କିଲୋମିଟରରେ ପ୍ରକାଶ କରିବାର ଶିଖିବା। ତା ପୂର୍ବରୁ ଆମେ ମିଟରକୁ ସେମି, ସେମିକୁ ମି ଶିଖିଥିଲେ ଏବଂ କିଲୋମିଟରକୁ ମିଟର ଶିଖିଥିଲେ। ଆଜି ଆମେ ମିଟରକୁ କିମିରେ ପ୍ରକାଶ କରିବାର କୌଶଳ ଶିଖିବା। ତା ପୂର୍ବରୁ ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କୁ କିଛି ପଚାରିବା, ତାପରେ ଆଜିର ପାଠ ଆରମ୍ଭ କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। 70 କିଲୋମିଟର ଡେସ୍ ମିଟର, କିମିକୁ ମି କରିବା। ଆମେ ମନେ ପକାଇବା ଯେ କିମିକୁ ମି କଲେ କେତୋଟି ଶୂନ ସେଥିରେ ଦିଆଯାଏ, କହିପାରିବା? କିମିକୁ ମି କଲେ ସେଥିରେ 70 ଲେଖିକି ସେଥିରେ କ'ଣ କରାଯାଏ? 3ଟି ଶୂନ ଦିଆଯାଏ। କିମିରେ 3ଟି ଶୂନ ଦେଲେ ମିରେ ପ୍ରକାଶିତ ହୁଏ। 8 କିମି 50 ମି ସମାନ ଚିହ୍ନ ଡେସ୍ ମି। 8 କିମି ଆଉ 50 ମି ସମାନ ଚିହ୍ନ ଡେସ୍ ମି। କ'ଣ କରିବା ଏଠି? କ'ଣ କରିବା? ଦେଖ, ମି ସର୍ବଦା 3 ଅଙ୍କ ବିଶିଷ୍ଟ। ଏଇଠି ଗୋଟେ ଶୂନ ମନରୁ ଦେବାର ଅଛି। ତାପରେ କିମି ଉଠେଇକି ବଳକା ଅଙ୍କକୁ ଲେଖିଲେ ଆମର ହେଇଗଲା ମି। ସେମିତି କିମି ମିକୁ ପୁଣି ମି କଲେ କ'ଣ କରିବା? 10 କିମି 5 ମି ସମାନ ଚିହ୍ନ ଡେସ୍ ମି। କହିପାରିବା? 5 ପୂର୍ବରୁ 2ଟା ଶୂନ ଦେବା, ତାପରେ 10 0 0 5। ବୁଝା ପଡ଼ିଲା ପିଲେ? ଯେଉଁମାନେ ଉତ୍ତର ଦେଇପାରିଲ ବହୁତ ବଢ଼ିଆ ସୁନା ପିଲା। ତାପରେ ଶେଷ ପ୍ରଶ୍ନ, କିମି ଓ ମି କ୍ଷେତ୍ରରେ ମି ସର୍ବଦା କେତେ ଅଙ୍କ ବିଶିଷ୍ଟ? କିମି ମି ଦେଇଥିଲେ ମି ସବୁବେଳେ କେତେ ଅଙ୍କ ବିଶିଷ୍ଟ ରହେ? ନା ମି ସର୍ବଦା 3 ଅଙ୍କ ବିଶିଷ୍ଟ। ମି ସର୍ବଦା 3 ଅଙ୍କ ବିଶିଷ୍ଟ। ଆଜି ପୂର୍ବଜ୍ଞାନ ପ୍ରଶ୍ନ ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ଶିକ୍ଷାଦାନ ଦେଖିବା ଯେ ମିଟରକୁ କିମି ଆଉ ମିରେ ଆମେ ପ୍ରକାଶ କରିବା। ଯେଉଁ ମିଟର ଅଛି ଆକୁ କିଲୋମିଟର ଆଉ ମିଟରରେ ପ୍ରକାଶ କରିବା। କିମି ମିରେ ପ୍ରକାଶ କରିବା କେମିତି? ଆମେ ଏକ ପ୍ରଥମେ ଜାଣିଛେ ଯେ 1000 ମିରେ କେତେ କିମି, କହିପାରିବା? 1000 ମି ହେଉଛି 1 କିମି। ଆମେ ଆ ପୂର୍ବରୁ ପଢ଼ିଲେ ଯେ 1 କିମି 1000 ମି, ତାରକୁ ଓଲଟେଇ ଦେଲି ଖାଲି ଯେ 1000 ମି କେତେ କିମି? 1 କିମି। ଯଦି 1000 ମି 1 କିମି ଆଇଲା, 3000 ମି କେତେ କିମି ହେବ କେମିତି ଜାଣିବା? ନା 3000 ମି ଗୁରୁଜୀ 3 କିମି ଆସିବ। କେମିତି ଜାଣିଲ 3 କିମି ଆସିବ ବୋଲି? ନା ହଜାରର 3 ଗୁଣ, ତେଣୁ ଏଇଟା ଆର ବି 3 ଗୁଣ ହେଲା। ବଢ଼ିଆ ଉତ୍ତର ଦେଲ ଯେ ଆର 3 ଗୁଣ ହେଲାନି, ଆର 3 ଗୁଣ ହେଲା। ଆମେ ଯଦି ଉଲ୍ଟା ଭାବିବା ତେବେ ଯେ 3000କୁ ହଜାରରେ ହରଣ କଲେ ଆସିବ 3, 3 ଗୁଣ। ଆକୁ ଆକୁ ହରଣ କଲେ ଆସିବ 3। ବୁଝିପାରିଲ? ସେମିତି ଯଦି 1000 1 କିମି ହେଲା, 3000 ମିରେ 3 କିମି ହେଲା, 20,000 ମିରେ କେତେ ହେବ? ନା ଗୁରୁଜୀ 20,000 ମିରେ 20 କିମି ହେବ। 20,000 ମି 20 କିମି ହେବ। କେମିତି ଜାଣିଲ? ନା 20,000କୁ ଆମେ ହଜାରରେ ହରିବା। ହଜାରେ କେମିତି ହରଣ କରିବା? ହଜାରେ ହରଣ କରିବା ସହଜ କି? ସହଜ। ଆମେ ଯଦି ଡାଇରେକ୍ଟ ଏଇଠି ହରିବା, ଆର 3ଟା ଶୂନକୁ ଆର 3ଟା ଶୂନ କଟିଗଲା, ଆଉ ରହିଲା 20। ଡାଇରେକ୍ଟ ଯଦି ଆମେ କରିବା ସେମିତି କରିପାରିବା। ନାଇଁ, ତୁମେ ଯଦି ହରଣ କରିବାକୁ ତୁମକୁ ଇଚ୍ଛା ଲାଗୁଛି ତେବେ କେମିତି କରିବାକୁ ପଡ଼ିବ? ଭାବ ଏଇଠି 20,000 ଅଛି, ତାକୁ ହଜାରରେ ହରିବି, ହଜାର ଦୁଗୁଣେ 2000 ଆସିଲା ଶୂନ, ଶୂନ ଶୂନ 20 ଆସିଲା ନା ନାଇଁ? କିମ୍ବା ଆମେ ଏମିତି ବି କଲେ ହେବ, ଆର 3ଟା ଶୂନକୁ ଆର 3ଟା ଶୂନ କାଟିଦେଲ, ଆଉ ରହିଲା କେତେ? 20। 20କୁ 1ରେ ହରିଲେ 20। ଆର ବି ସେମିତି କଲେ ହେବ, 3ଟା ଶୂନ 3ଟା ଶୂନ କଟିଗଲା, 3 ହରଣ 1 3। ସେଇ ହିସାବରେ ଆମର 20 କିମି। ତ ତା ଅର୍ଥ ତମେ କ'ଣ ବୁଝିଲେ ଯେ ମିଟରକୁ ଯଦି କିଲୋମିଟର ହେଉଛି ଛୋଟ ଏକକ, କିଲୋମିଟର ହେଉଛି ବଡ଼ ଏକକ। ମିଟରକୁ କିଲୋମିଟରରେ ପ୍ରକାଶ କରିବା ପାଇଁ ହେଲେ ଆମକୁ 1000ରେ ଗୁଣନ କରିବାକୁ ପଡ଼େ। 1000ରେ ଗୁଣନ କଲେ ଆମର ମିକୁ କିମି ଆସିଲା। ହେଲେ ଆମେ ସବୁବେଳେ କ'ଣ ଏମିତି ହରଣ ଏମିତି କରିବା କି ସବୁବେଳେ? ନା, ଆମେ ଡାଇରେକ୍ଟ ବି ଲେଖିପାରିବା। କେମିତି? ଯେତେବେଳେ କୌଣସି ସଂଖ୍ୟାକୁ ହଜାରରେ ହରଣ କରାଯାଏ, ଗୋଟିଏ ସଂଖ୍ୟାକୁ ମନେକର ହଜାରରେ ହରଣ କରାଯାଏ, ତେବେ ମନେକର ଆସିଲା ସଂଖ୍ୟାଟା 3278, ଆକୁ ହଜାରରେ ହରଣ କରିବ। ହେଲା, ହଜାରେ ହରଣ କଲେ କେମିତି ହେବ? ମନେକର 3278 ଅଛି, ଆକୁ ହଜାରରେ ହରିଲ, ହଜାରେ ତିରିକି 3000, ଆଉ ରହିଲା ଭାଗଶେଷ 278। ହେଲା। କିନ୍ତୁ ଆମେ ଏମିତି ହରଣ ଯଦି ନ କରିକି, ଭାବ ଏଇଟା ହରଣ କରିବାନି, ନ କରିକି ଆମେ ଭାଗଫଳ ଭାଗଶେଷ କେମିତି ଆଣୁଛେ? ନ କରିକି ଭାଗଶେଷ ଆଣିବା ପାଇଁ ଆମେ କ'ଣ କରୁଛେ? ଯେହେତୁ ଆର ତିନିଟା ଶୂନ ଅଛି, ତିନିଟା ପୂର୍ବରୁ ଆମେ କ'ଣ କରିବା? ଗୋଟେ ଗାର ଦେଇଦେବା। ଆର ତିନିଟା ଶୂନ, ଏଇଠି ବି ତିନିଟା ଦିଆହେଲା, ଅର୍ଥାତ୍ ଏକ, ଦଶ ଆଉ ଶହ, ଶହ ପୂର୍ବରୁ ଗୋଟେ ଗାର ଦିଆହେଲା। ଗାରର ଏପଟା ପଳେଇ ଆସିଲା ଭାଗଫଳ, ଗାରର ଏପଟେ ଯାହା ଆସିଲା ସେଇଟା ହେଲା ଭାଗଶେଷ। ଭାଗଫଳ ଆଉ ଭାଗଶେଷ ପଳେଇ ଆସିଲା, ଭାଗଶେଷ ହେଲା 278। ଏଇଟା ଭାଗଶେଷ, ଏଇଟା ଭାଗଫଳ। ତ 10, 100, ହଜାରକୁ ଆମେ କ'ଣ କରିବା? ହରଣ ନ କରି ଯେତୋଟି ଶୂନ ଅଛି ସେତୋଟି ପୂର୍ବରୁ ଗାର ଦେଇଦେଲେ ଗାରର ପୂର୍ବ ଅଙ୍କ ଗୁଡ଼ିକ ଭାଗଫଳ, ଗାରର ପର ଅଙ୍କ ଗୁଡ଼ିକ ଭାଗଶେଷ। ସେଇ ହିସାବରେ ମନେକର ସେଇ ଗଣିତ 3758 ମି ଦେଇଛି, ତାକୁ ଆମେ ଯଦି କିମିରେ ପ୍ରକାଶ କରିବା, ଡେସ୍ କିମି ଆଉ ଡେସ୍ ମିରେ ଯଦି ପ୍ରକାଶ କରିବା, ତେବେ ଆକୁ କ'ଣ କରିବାକୁ ପଡ଼ିବ? ଆମର ନିୟମ ଅନୁସାରେ ତ ହଜାରେ ହରଣ କରିବାକୁ ପଡ଼ିବ। ହଜାରେ ହରଣ କଲେ କେତେ ଆସିବ? ହଜାରେ ତିରିକି 3000, ଭାଗଶେଷ ହେଲା 758। ତ ଯେଉଁ ଭାଗଫଳଟା ହେଉଛି କିମି ଆଉ ଭାଗଶେଷଟା ହେଉଛି ମି। ହଜାରେ ଯଦି ଆମେ ହରଣ କରିବା, ଆର ଭାଗଫଳଟା ହେଉଛି 3 କିମି 758 ମି। ବୁଝିପାରିଲ? ତ ଆମେ ଯଦି ହରଣ ନ କରିବା, ତମକୁ କୁହାହେଲା ଯେ ହଜାରରେ ହରଣ କରିବାନି, ଆମେ ଡାଇରେକ୍ଟ କରିବା। ଡାଇରେକ୍ଟ କଲେ କିଏ କାହା ପରେ ଗାର ପକେଇବ? ମନେକର ଏମିତି ପ୍ରଶ୍ନ ଦେଲା ଡେସ୍ କିମି ଆଉ ଡେସ୍ ମି ଦେଇଛି, ଆମେ କ'ଣ କରିବା? ଲେଖିବା ଉତ୍ତର। ତ ଆମେ ହଜାରରେ ହରଣ ନ କରିକି ତିନିଟା ସଂଖ୍ୟା ପୂର୍ବରୁ ଗୋଟେ ଗାର ଦେଇଦେବା। ଗାରର ପୂର୍ବଟା ହେଉଛି କିମି ହବ ଆଉ ଗାରର ପରଟା ମି ହବ। ବୁଝା ପଡ଼ିଗଲା? ତ ଏଇଟା ହେବ କିମି, ଅର୍ଥାତ୍ 3 କିମି 758 ମି। ତ ଆମେ କ'ଣ ଏଇଟା କହିବାର ତ କ'ଣ ଅର୍ଥ ଯେ ଆମେ ହଜାରେ ଦ୍ୱାରା ହରଣ ନ କରିକି ତିନିଟା ପୂର୍ବରୁ ଗାର ଦେଇଦେଲେ କିମି ମି ଡାଇରେକ୍ଟ ପଳେଇ ଆସିବ। ଏଇଟା ଡାଇରେକ୍ଟ ଆଣିବାର ସୂତ୍ର। ଡାଇରେକ୍ଟ ଯଦି ଆମେ ଆଣିବା ତାର ସୂତ୍ର ହେଲା ଏଇଟା। ବୁଝା ପଡ଼ିଗଲା? ସେଇ ହିସାବରେ ଯଦି ଆମେ ଏହି ମିକୁ ଯଦି କିମି ମି କରିବା, ଆର ତିନିଟା ପୂର୍ବରୁ ଅର୍ଥାତ୍ 1, 10 ଆଉ ଶହ ପୂର୍ବରୁ ଗାର ଦେଇଦେବା। ଗାରରେ ଏପଟା କିମି, ତାପରେ ହେଲା ମି, 0 0 0 ମି। ସେମିତି ଏଇଟା ମଧ୍ୟ ସେମିତି ତିନିଟା ପୂର୍ବରୁ ଗାର, ତିନିଟା ପୂର୍ବରୁ ଗାର, ଏତିକି ମି ଏତିକି ସେମିତି। ଯେହେତୁ ଶୂନ ଶୂନ ମିର ମୂଲ୍ୟ କିଛି ନାହିଁ, ତେଣୁ ସେଇଟାକୁ ଆଉ ଲେଖାଗଲା ନାହିଁ। ତ ସେଇ କଥା ଏଠି ଲେଖା ହେଇଛି କ'ଣ ଦେଖ, ମିକୁ କିମି ଆଉ ମିରେ ପ୍ରକାଶ କରିବା ପାଇଁ ମିକୁ ସର୍ବଦା ହଜାରରେ ହରଣ କରାଯାଏ। ହଜାରେ ହରଣ କଲେ କିମିଟା ମି ହୁଏ। ହଜାରରେ ହରଣ ନ କରିକି, ହଜାରେ ହରଣ କରିବାନି, ନ କରିକି ଶହ ବା ଶତକ ପୂର୍ବରୁ ଗୋଟେ ଗାର ଦେବ। 1, 10, ଶହ, ଏକ, ଦଶ, ଶହ। ଶହ ପୂର୍ବରୁ ଗୋଟେ ଗାର ଦେବ, ଗାରର ଦିଆଯାଏ, ଗାରର ପୂର୍ବ ଅଙ୍କ ଗୁଡ଼ିକ କିମି। ଏ ଗାରର ପୂର୍ବରେ ଯାହା ରହିଲା ସିଏ ହେଲା କିମି, ଗାରର ପରେ ଯାହା ରହିଲା ସେଗୁଡ଼ାକ ମି ଜାଗାରେ ପଡ଼ିବ। 0 0 0 ମି। ଯେହେତୁ ଗାର ପରେ ତିନିଟା ଶୂନ ଅଛି, ତେଣୁ ଏଠି ତିନିଟା ଶୂନ ମି। ବୁଝା ପଡ଼ିଗଲା? କୁ କିମି ମି କଲେ କ'ଣ ହବ? ତିନିଟା ପୂର୍ବରୁ ଗାର ଦେବ, ତିନିଟା ଅଙ୍କ ଏକ, ଦଶ, ଶହ, ଶହ ପୂର୍ବରୁ ଗାର ଦେବ, ଗାରର ପୂର୍ବ ଅଙ୍କ ଗୁଡ଼ିକ ମି, ଗାରର କିମି, ଗାରର ପର ଅଙ୍କ ଗୁଡ଼ିକ ମି ହବ। ଚାଲନ୍ତୁ ଏ ଉପରେ କିଛି ଉଦାହରଣ ଦେଖିବା। ମି ପ୍ରତ୍ୟେକରେ ମି ଦେଇଛି ଆଉ କିମି ମି ପଚାରିଛି। ଆମର କାମ ହେଲା ପ୍ରତ୍ୟେକ କ୍ଷେତ୍ରରେ ଏକ, ଦଶ ଆଉ ଶହ, ଶହ ପୂର୍ବରୁ ଗୋଟିଏ ଗାର ଦେବ, ଗାରର ଏପଟେ ସା ଲେଖିବ କିମିରେ, ଗାର ପରେ ଯାହା ଅଛି ସବୁ ଲେଖିବ ମିରେ। ହେଲା, କାମ ହେଉଛି ଏତିକି, ବହୁତ ସିମ୍ପଲ କାମ ଅଛି, ସମସ୍ତେ ସହଜରେ କରିଦେଇପାରିବା। କିନ୍ତୁ ମନେ ରଖିବା ତିନିଟା ପୂର୍ବରୁ ଗାର, ଏକ, ଦଶ ଆଉ ଶହ, ଶହ ପୂର୍ବରୁ ଗାର, ଗାରର ପୂର୍ବ ଅଙ୍କ ଗୁଡ଼ିକ କିମିରେ, ଗାରର ପର ଅଙ୍କ ଗୁଡ଼ିକ ମିରେ ଲେଖିଦେବା। ହେଇଗଲା। ବେଳେବେଳେ କ'ଣ ହେଉଛି ପିଲେ ଦେଖିବା ଯେ ଆମେ କନଫ୍ୟୁଜ୍ ହେଇଯାଉଛେ। ଦେଖିଲେ କୌଣସି ଏମିତି ସମାଧାନ ଦେଖିଲେ ଏଇଠି ଗୋଟେ ପରେ ଦିଆହେଇଛି, ବହୁତ ଜଣ କ'ଣ କରନ୍ତି ନା ଏମିତି ଗୋଟେ ପରେ ଦେଇଦିଅନ୍ତି। ଆରେ ଗୋଟେ ପରେ କୁହା ହେଇନି ଏଠି, ଗୋଟେ ପରେ ଏଇଠି ଗୋଟେ ପରେ ଦିଆହେଇନି, ଏଠି ତିନିଟା ପୂର୍ବରୁ ଏପଟ ଆଡ଼କୁ ଯାଇଛି, ଏକ, ଦୁଇ, ତିନିଟା ପୂର୍ବରୁ ଗୋଟେ ଗାର ଦିଆହେଇଛି, ଏପଟୁ ଯାଇଛି ତିନିଟା ପୂର୍ବରୁ ଗାର ଦିଆହେଇଛି। ତମେ ସେମିତି ଏପଟୁ ଯିବ, ଏ ଦଶ ଶହ ପୂର୍ବରୁ ଗାର ଦେବ, ଗାରର ପୂର୍ବ ଅଙ୍କ ଗୁଡ଼ିକ ହେଲା କିମି ଆଉ ଗାରର ପର ଅଙ୍କ ଗୁଡ଼ିକ ମି। ସେମିତି ଏ ଦଶ ତିନିଟା, ଏକ, ଦଶ ଆଉ ଶହ, ଏ ଦଶ ଏପଟେ ଆସିଲା 7, ଏପଟେ ଆସିଲା 345। ଆଗ ତାପରେ କାମ ସେ କାମ, ଏକ, ଦଶ ଆଉ ଶହ, ଶହ ପୂର୍ବରୁ ଗାର ଦେଲ, ଏପଟେ ଯାହା ରହିଲା 600 ରହିଲା କିମି ଆଉ 0 0 0 ମି। ଧ୍ୟାନ ଦେବ, ଏପରି ତିନିଟା ପୂର୍ବରୁ ଗାର ଦେଉଥିବ, ସିମ୍ପଲ ଅଛି। କିନ୍ତୁ କିମି ମି କ୍ଷେତ୍ରରେ ମନେ ରଖିବା ତିନିଟା। ହଁ, ସେମିତି ୟାକୁ ବି ମଧ୍ୟ କରିଦେବା, ଆଉ ଦୁଇ ତିନିଟା ଅଛି କରିଦେବା। ଏପଟେ ଗାର ଦେଇଦେଲି, ଏପଟେ ଆସିଲା 800, ଏପଟେ ଆସିଲା 008। ଏଇଟା ସେମିତି ଏକକ, ଦଶକ ଆଉ ଶହ, ଶହ ଏଇଠି କେତେ ହବ ନା ଏଇଠି 73, ଆଉ ଗାର ଏପଟେ ହେଲା 567। ତାପରେ କ'ଣ ହବ ଦେଖ, 367 ମି ଡେସ୍। ଏଇଠି କ'ଣ ହବ? ଏଇଠି ଏକକ, ଦଶକ, ଶହ, ଏଇଠି ଗାର ଦବ ତ ଗାର ଦବ, ଏଠି ତ ତିନିଟା ଅଙ୍କ ଅଛି, ତିନିଟା ପୂର୍ବରୁ ଗାର ଦେଇ ଲେଖିବା କ'ଣ ନା ତା ପୂର୍ବରୁ ମନରୁ ଗୋଟେ ଶୂନ ବସେଇଦେବା। ତ ଏଇଠି ଲେଖା ହବ 0 କିମି 367 ମି, ଅର୍ଥାତ୍ ଏ ତିନି ଅଙ୍କ ପୁରା ମି ହେଇଗଲା, କିମି ଆର ନାହିଁ, କିମି ନାହିଁ ବୋଲି ଏଠି ଶୂନ ପକା ହେଲା। ବ୍ୟସ୍ତ ହବାନି। ତିନିଟା ଅଙ୍କ ଥିଲେ ମିରେ, କିମି ନାହିଁ ମାନେ ଶୂନ। ବୁଝିପାରିଲେ? ଇଏ ଥିଲା କିମି ମି। ଆମେ କେବଳ କିଲୋମିଟର ମିଟର କ୍ଷେତ୍ରରେ ତିନିଟା ପୂର୍ବରୁ ଗାର ଦେଉ। ଯେତେବେଳେ ମି ସେମି ହେଉଛି, ମି ସେମି କ୍ଷେତ୍ରରେ ଦୁଇଟା ପୂର୍ବରୁ ଦେଇଥାଉ, କିମି ମି କ୍ଷେତ୍ରରେ ତିନିଟା ପୂର୍ବରୁ ଦେଇଥାଉ। ଏତିକି ଟିକେ ଆମେ ଧ୍ୟାନ ଦେବା, ପ୍ରେଜେଣ୍ଟ ମାଇଣ୍ଡରେ କରିବା, ତେବେ ଆମର ଭୁଲ ହେବ ନାହିଁ। ଆଜି ପାଠ ଏତିକି, ସମସ୍ତଙ୍କୁ ଆଜିର ବୁଝା ପଡ଼ିଯାଇଥିବ ଭାବୁଛି। ଆସନ୍ତା ଭିଡ଼ିଓରେ ଆମେ ଏହି ମାପର ଯୋଗ ପଢ଼ିବା, କିମି ମି ଯୋଗ, ମି ସେମି ଯୋଗ, ଉଭୟ ଯୋଗ ପଢ଼ିଦେବା। ତାପରେ ଆମେ ଯୋଗ ବିୟୋଗ କରିବା, ଗୁଣନ କିଛି କରିବା, ତାପରେ ଧାରାକୁ ଯିବା। ଚାଲ ଆଜିର ପାଠ ଏତିକି, ସମସ୍ତେ ମନ ଦେଇ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।